ପବିତ୍ର ଘୋଷଯାତ୍ରା ଅନୁଷ୍ଠିତ ହୋଇଛି। ଲକ୍ଷ ଲକ୍ଷ ଭକ୍ତଙ୍କର ଭଗବାନ ସହିତ ମହାମିଳନ ହୋଇଛି। ଏବେ ପୁରା ପରିବେଶ ଭକ୍ତିମୟ ରହିଛି ଏବଂ ଯେତେବେଳେ ପୁରା ଜଗତ କାଳିଆମୟ ରହିଛି, ଠିକ୍ ଏଭଳି ସମୟରେ ବଡ଼ ଠାକୁର ବଳଭଦ୍ରଙ୍କୁ ନେଇକି ଏକ ସୁନ୍ଦର ଗୀତ ଆସୁଛି। ଏକ ଭିନ୍ନ, ଏକ ନୂଆ ଷ୍ଟାଇଲରେ, ନିଆରା ଅନ୍ଦାଜରେ ଗୀତ କରି ଏବେ ଚର୍ଚ୍ଚାକୁ ଆସିଛନ୍ତି ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦ। ଆଜିର ଅତିଥି ହେଉଛନ୍ତି ପ୍ରେମାନନ୍ଦ। ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ସାର୍, ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କୁ।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଯେତେବେଳେ ଆମେ ସମସ୍ତେ ଏବେ କାଳିଆକୁ ନେଇକି ବହୁତ ଚର୍ଚ୍ଚା କରୁଛୁ, ସମସ୍ତେ କାଳିଆ ମନସ୍କ, ପୁରା ଜଗତ ଜଗନ୍ନାଥଙ୍କୁ ନେଇକି ଆଲୋଚନା କରୁଛି, ତାଙ୍କ ଭକ୍ତିରେ ତାଙ୍କ ଭାବରେ ଆମେ ସମସ୍ତେ ଲୀନ, ଠିକ୍ ଏମିତି ସମୟରେ ଆପଣ ଗୋଟେ ଗୀତ ଆଣୁଛନ୍ତି ଆଉ ସିଏ ବଡ଼ ଠାକୁର ବଳଭଦ୍ରଙ୍କୁ ନେଇକି। ବଡ଼ ଠାକୁର ବଳଭଦ୍ରଙ୍କୁ ନେଇକି ଗୀତ ହବା ଆମେ ବୋଧହୁଏ ଦେଖିନୁ କିମ୍ବା ବହୁତ କ୍ୱଚିତ। ଇଏ ଚିନ୍ତା ଆପଣଙ୍କ ମନକୁ କେମିତି ଆସିଲା?
ଦେଖନ୍ତୁ, ଯେତେବେଳେ ଗତ ବର୍ଷ ମହାପ୍ରଭୁ ବଡ଼ ଠାକୁର ଯେତେବେଳେ ଚାରମାଳ ଉପରେ ଖସି ପଡ଼ିଥିଲେ ଏବଂ ତାପରେ ମୁଁ ଆଡ଼ପ ମଣ୍ଡପରେ ଦର୍ଶନ କରିବାକୁ ଯାଇଥିଲି।
ଆଜ୍ଞା।
ଆଡ଼ପ ମଣ୍ଡପରେ ଦର୍ଶନ କଲାବେଳେ ମୁଁ ଅନୁଭବ କଲି, ମୁଁ ମହାପ୍ରଭୁଙ୍କ ପାଖକୁ ଗଲି, ମୁଁ କେବେ ଏତେ ପାଖରୁ କେବେ ଦର୍ଶନ କରିନଥିଲି
ଆଜ୍ଞା।
ଏବଂ ମୁଁ ପୁରା ନିରୀକ୍ଷିକି ଦେଖିଲି ଏବଂ ମୋର ଦେଖିବାର ଇଏ ଥିଲା ଯେ ବଡ଼ ଠାକୁର ଯେଉଁ ପଡ଼ିଯାଇଥିଲେ କାଳେ କେଉଁଠି ଲାଗିଛି କି କ'ଣ, ଏମିତି ଏଇ ଭାବନାରେ ଦେଖିଥିଲି।
ହଁ। ହୁଁ।
ଏବଂ ମୁଁ ସେଦିନ ଅନୁଭବ କଲି ଯେ ବଡ଼ ଠାକୁରଙ୍କ ମୁହଁ ଶୁଖିଯାଇଛି।
ଆଚ୍ଛା।
ଯେହେତୁ ବଡ଼ ଭାଇର ମୁହଁ ଶୁଖିଯାଇଛି, ଭାଇ ଭଉଣୀ ଦୁଇ ଜଣ ବି ଦୁଃଖରେ ଅଛନ୍ତି, ଗୋଟେ ଦୁଃଖିଲା ଦୁଃଖିଲା ଭଳିଆ ଲାଗିଲା କି ମୁଁ ସେ ମୋର ଭାବନାଟା ସେମିତି ହେଇଥାଇପାରେ, ମୋତେ ସେମିତି ଦେଖାଯାଇ ପାରୁଥାନ୍ତି ଏବଂ ମୋତେ କିଛି ବ୍ୟଥିତ କରିଥିଲା। ମୁଁ କହିଲି ସେତେବେଳେ କିଏ କହିଲେ ସେବାୟତଙ୍କର ଦୋଷ, କିଏ କହିଲେ ସେ ସେଲ୍ଫି ନେଉଥିଲେ ଗଳି ପଡ଼ିଲେ, କିଏ କହିଲେ ଗୋଟେ ଖାମଖିଆଲି ଭାବରେ ଗଲେ, କିଏ କହିଲେ ଅଣସେବାୟତ ପଶି ଯାଇଥିଲେ ସେ ଜାଣିନାହାନ୍ତି କେମିତି, ଏମିତି କଣ୍ଟ୍ରୋଭର୍ସି ଯେମିତି ହେବା କଥା হয়। ତେଣୁ ମୋ ମନ ଭିତରେ ଗୋଟେ ଆନ୍ଦୋଳିତ କଲା, କାହାର ଭୁଲ କାହାର ଲୀଳା, କିଛି ତ ମହାପ୍ରଭୁଙ୍କର ଇଚ୍ଛା, ଯାହା ତାଙ୍କର ଇଚ୍ଛା ସେୟା ହୁଏ। ଏବଂ ସେ ଯେଉଁ ଗୋଟେ ଭକ୍ତର ଭାବନା ଯେ କିଏ ତ କେତେ ପ୍ରକାର ଭାବୁଛି, ମୁଁ ବି କ'ଣ ଭାବିପାରେ, ତେଣୁ ସେଥିପାଇଁ ଲେଖିଲି ତମେ ଝୁଣ୍ଟି ପଡ଼ିଲ କି ପ୍ରଭୁ।
ଆଜ୍ଞା। ତମେ ଝୁଣ୍ଟି ପଡ଼ିଲା କି ପ୍ରଭୁ ଗୀତ ବହୁତ ସୁନ୍ଦର ହେଇଛି ଏବଂ ଆଶା କରିବା କି ଗୀତ ବହୁତ ଭଲ ରେସ୍ପନ୍ସ ପାଇବ ଶ୍ରୋତାଙ୍କ ଠାରୁ।
ଆଜ୍ଞା ଆଜ୍ଞା।
କିନ୍ତୁ ସାର୍, ଏ ଘଟଣାକୁ ବର୍ଷେ ବିତିଗଲାଣି। ଆପଣ ବର୍ଷେ ପୂର୍ବରୁ ଚାହିଁଥିଲେ ୟା ଭିତରେ, ଏ ସମୟ ଭିତରେ କେବେ ଆପଣ ରିଲିଜ କରିପାରିନଥାନ୍ତେ। ଆପଣ ଗୋଟେ ବର୍ଷ ଅପେକ୍ଷା କଲେ ଏବଂ ଏବେ ସମୟରେ ବର୍ଷେ ପରେ ପୁଣି ସେଇ କ୍ଷତିରେ ଆପଣ କାହିଁକି ହାତ ମାରୁଛନ୍ତି?
ଦେଖନ୍ତୁ, କ୍ଷତରେ ମୁଁ ହାତ ମାରିନି। ମୁଁ ସେଇ ଯେଉଁ କଥାଟା ଯେତେବେଳେ ସେ ଝୁଣ୍ଟି ପଡ଼ିଲେ ବଡ଼ ଠାକୁର, ସେତେବେଳେ ରଥଯାତ୍ରା ସରିଯାଇଥିଲା, ଯେଉଁ ଆଡ଼ପ ମଣ୍ଡପ ଦର୍ଶନ ପରେ ପୁଣି ସେ ଗୀତ କରିକିରି ପୁଣି ସେଇ କଣ୍ଟ୍ରୋଭର୍ସିଟା ସେଇଟା ଥାଏ, ଗରମ ଥାଏ, ପୁଣି ସେଇ ତାକୁ ଦେଖେଇଲା ପରେ ପୁଣି କାଳେ ସେଟାକୁ ଆଲୋଚନା ଚାଲିବ, ପୁଣି କଣ୍ଟିନ୍ୟୁ କରିବ।
ହଁ। ହଁ।
ତେଣୁ ଥମି ଥାମି ଯାଉ, ଗୋଟେ ଭକ୍ତର ଭାବନା, ଗୋଟେ ସେବକର ଭାବନାଟା ଯେଉଁ ଭିତରେ
ଆପଣ ବର୍ଷେ ପରେ ପୁଣି ସେଇ କଣ୍ଟ୍ରୋଭର୍ସିକୁ ବଞ୍ଚେଇ ରଖିବାକୁ ଚାହୁଁଛନ୍ତି?
କଣ୍ଟ୍ରୋଭର୍ସି, ମୁଁ କଣ୍ଟ୍ରୋଭର୍ସିକି ଆସିବାକୁ ଚାହୁଁନି। ମୁଁ ସେ ଯେଉଁ ଗୋଟେ ସେ ଗୀତ ଶୁଣିଲେ ଦେଖିଲେ ତା ଭିତରେ କଣ୍ଟ୍ରୋଭର୍ସିର ଗୋଟେ ସି ଅକ୍ଷର ବି ନାହିଁ।
ଗୀତରେ ସିନା କଣ୍ଟ୍ରୋଭର୍ସି ନାହିଁ, କିନ୍ତୁ ଘଟଣା କଣ୍ଟ୍ରୋଭର୍ସି।
ଘଟଣା କଣ୍ଟ୍ରୋଭର୍ସି ଥିଲା, ଏବେ ନାହିଁ। ଏବଂ ସେଇ ଯେଉଁ ଗୋଟେ ଘଟଣାଟା ମହାପ୍ରଭୁଙ୍କ ଇଚ୍ଛାରେ ହେଉଛି କି, ସେଥିପାଇଁ ସେଥିରେ କୁହାଯାଇଛି ଯେ ତୁମକୁ ଡାକିଲେ ଜଗା ଶୁଣଇ, ବଡ଼ ଭାଇ ବୋଲି କେତେ ମାନଇ, ତମ ମୁଖେ ଯଦି ହସ ନଥିବ ଭକ୍ତ ଓ ସେବକ ମୁଣ୍ଡ ପିଟିବ, ତମେ ରାଗି ଯାଇଛ କି ପ୍ରଭୁ?
ହୁଁ। ହୁଁ।
ମାନେ ପ୍ରଶ୍ନ କରୁଛି, ପ୍ରଶ୍ନ ଭିତରେ ଆନ୍ଦୋଳିତ କରୁଛି ଯେ ଭଗବାନଙ୍କୁ କୋଶ୍ଚିନ୍, ପ୍ରକୃତରେ କ'ଣ ଘଟଣା ଏବେ ଚାଲିଛି, ମୁଦୁକ କ'ଣ କିଏ ନେଇଯାଇଛନ୍ତି, ମୁଦୁକ ବି ଚାଲିଛି, ଏସବୁ କାହିଁକି ଘଟୁଛି?
ଆଜ୍ଞା। ହୁଁ।
ଆଉ ଗୋଟେ କଥା ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ଜାଣିବେ ଯେତେବେଳେ ବଡ଼ ଠାକୁର ପଡ଼ିଗଲେ ତା ପରଠାରୁ ଦେଶରେ ସବୁ ପ୍ରକାର ଘଟଣା ଘଟି ଚାଲିଛି।
ଆପଣ ବିଶ୍ୱାସ କରନ୍ତି ତାକୁ?
100% ଯାହା ଭଗବାନ ଚାହାନ୍ତି ସେୟା ହୁଏ।
ଓକେ।
ଏବଂ ବଡ଼ ଠାକୁର ପଡ଼ିଗଲା ପରେ ତା ପରଠାରୁ ଆପଣ ଦେଖନ୍ତୁ ସବୁ ପ୍ରକାର ମାନେ ଘଟଣା ଦୁର୍ଘଟଣା ଘଟି ଚାଲିଛି, ଦେଶ ନୁହେଁ ସାରା ବିଶ୍ୱରେ।
ହୁଁ।
ତେଣୁ ଏଇଟା ବେଳେବେଳେ ବ୍ୟଥିତ କରୁଛି ଏବଂ ଡର ବି ଲାଗୁଛି ଏବଂ ଭଗବାନଙ୍କୁ ଗୋଟେ ଆବେଗ, ଗୋଟେ ମାନେ ବ୍ୟାକୁଳ ଆକୁଳ ହେଇକିରି କହିବାର, ପ୍ରଭୁ ଇଏ କ'ଣ ହେଇଛି ପ୍ରକୃତରେ?
ଆଜ୍ଞା। କିନ୍ତୁ ପ୍ରେମାନନ୍ଦ ବାବୁ, ଆପଣଙ୍କୁ ଗୋଟେ ଧାରଣା ଥାଏ କି ପ୍ରେମାନନ୍ଦ ହେଉଛନ୍ତି ବିଜେପିର ସମର୍ଥକ, ଆପଣ ହେଉଛନ୍ତି ବିଜେପି ସିମ୍ପାଥାଇଜର।
ତମେ
କିନ୍ତୁ ଯେତେବେଳେ ସରକାର, ଲୋକ ଏ କଥାକୁ ଭୁଲିଗଲେଣି, ଯେତେବେଳେ ସରକାର ଏ ଘଟଣାକୁ ଲିପାପୋତି କରିସାରିଲେଣି, କହୁଛନ୍ତି କି ଭୁଲ ତ ଆଉ ହବନି, ଆମେ ତ୍ରୁଟି ସୁଧାରି ସାରିଲୁଣି, ଠିକ୍ ସେଇ ସମୟରେ ଆପଣ ଏଇ ଜାଗାଟିକୁ ଛୁଉଁଛନ୍ତି।
ଦେଖନ୍ତୁ, ମୁଁ ବିଜେପି ସପୋର୍ଟର କି ବିଜେଡ଼ି ସପୋର୍ଟର ନୁହେଁ। ମୁଁ ତମେ ଚାହିଁଲ ବୋଲି ଚକା ଆଖି ଯେତେବେଳେ ପରିକ୍ରମା ପ୍ରକଳ୍ପ ପାଇଁ ଗୀତ କରିଥିଲି, ସେତେବେଳେ କହିଲି ଇଏ ବିଜେଡ଼ିର। ଏବଂ ମୁଁ ଯେତେବେଳେ ଫିର୍ ଆଏଗା ମୋଦି କଲି, ସେଣ୍ଟରର ମୋଦି ଟ୍ୱିଟ୍ କଲେ ସେ ଗୀତକୁ, ଏ କହିଲେ ବିଜେପିର। ଗୋଟେ କଳାକାର,
ଆଜି ଟିକେ କନଫ୍ୟୁଜନ ଦୂର କରୁନାହାନ୍ତି, ପ୍ରେମାନନ୍ଦ କାହାର, ବିଜେଡି ବିଜେପିର କାହାର?
ମୁଁ ଗୋଟେ କଳାକାର, ସାଧାରଣ କଳାକାର, ମୁଁ ମୋ କାମ କରେ।
ହଁ।
ଏବଂ ମୁଁ ତ ଏବେ ବିଜେପିର ବର୍ଷ ପୂର୍ତ୍ତି ଉପଲକ୍ଷେ ବର୍ଷ ଏକ ଉପଲବ୍ଧି ଅନେକ ସେ ଗୀତଟି ବି ମୁଁ କରିଛି। ତେଣୁ ସେମିତି କିଛି ନାହିଁ। ମୁଁ ଗୋଟେ କଳାକାରର କାମ ହେଉଛି କଳାର ତାର ଯାହା କାରୁକାର୍ଯ୍ୟ ଦେଖେଇବାରେ। ତେଣୁ ମୋତେ ସଙ୍ଗୀତ
ଯେତେବେଳେ କ୍ଷମତାରେ ବିଜେଡି ଥିଲା ସେତେବେଳେ ପ୍ରେମାନନ୍ଦ ବିଜେଡିର, ଯେତେବେଳେ କ୍ଷମତାରେ ବିଜେପି ଅଛି ସେତେବେଳେ ପ୍ରେମାନନ୍ଦ ବିଜେପିର।
ନାଇଁ, ସେମିତି କିଛି ନାହିଁ। ମୁଁ ଗୋଟେ କଳାକାର ହିସାବରେ ମୋତେ ଯେତେବେଳେ ଯିଏ ଡାକିଛି କାମ କରିବାକୁ, ମୁଁ କାମ କରିଛି।
କ୍ଷମତା ଯୁଆଡ଼େ ପ୍ରେମାନନ୍ଦ ସିଆଡ଼େ।
ନାଇଁ, ସେମିତି ମୁଁ କରେ ନା। କାହିଁକି ନା ମୋତେ ଯଦି ମୁଁ ଗୀତ କରିନପାରିବି, ଆପଣ ଦେଖନ୍ତୁ, ଆପଣ ଆଜି ମୋତେ ଡାକିଛନ୍ତି, ଏ ସିଟ୍ରେ ବସିଛନ୍ତି କିଛି ପଚାରିବା ପାଇଁ, ମୁଁ ଯଦି କିଛି ଗୀତଟେ କରିଛି, ସେ ଗୀତ ବିଷୟରେ କିଛି ବୁଝିବା ପାଇଁ ମୋତେ ଡାକିଛନ୍ତି, ମୁଁ ଯଦି କିଛି ନ କରିବି ଘରେ ଶୋଇବି, ମୋତେ କ'ଣ ଡାକିବେ କି?
ଆଜ୍ଞା,
କି ମୋ ଗୀତ ଯଦି ସେତିକି ପ୍ରଭାବିତ ନ
ପୁଣି ଥରେ ଲାଇମଲାଇଟକୁ ଆସିବା ପାଇଁ, ଚର୍ଚ୍ଚାକୁ ଆସିବା ପାଇଁ ଆପଣ ଏଇ ସମୟରେ, ଏଭଳି ସମୟରେ ଏଇ ଗୀତଟି କଲେ।
ନାଇଁ, ଏଭଳି ସମୟ ନୁହଁ। ମୁଁ ଆ ପୂର୍ବରୁ ଗୀତ କରିଛି ଅନେକ ଥର, ଅନେକ ଟାଇପ୍ର ସିଚୁଏସନ୍କୁ ନେଇ। ମୁଁ ବର୍ତ୍ତମାନ ସବୁବେଳେ ଗୋଟେ ବାସ୍ତବ କଥାକୁ ନେଇ କରୁଛି ଗୀତ। ଯେମିତି ମୋର ପ୍ରେମାନନ୍ଦ ଗଜଲ ଇଭିନିଂ ଯେଉଁ କରୁଛି, ମୁଁ ପ୍ରତିଟି କଥା ବାସ୍ତବ କଥା।
ଆଜ୍ଞା।
ଇଏ ସେମିତି ଝୁଣ୍ଟି ପଡ଼ିଲେ ପ୍ରଭୁ, ଇଏ ବାସ୍ତବ କଥା। ଆମେ କାଳ୍ପନିକ ହିସାବରେ ଗୋଟେ ଗୀତିକାର, ଗୋଟେ କବି ଗୋଟେ କାଳ୍ପନିକ ହିସାବରେ ବହୁତ କିଛି କରୁଛି। ମୁଁ ଗୋଟେ ବାସ୍ତବ କଥାକୁ ନେଇକିରି କିଛି ପ୍ରେଜେଣ୍ଟ କରିବା ପାଇଁ ସିଧା ସାଧା କଥାକୁ ନେଇକିରି।
କିନ୍ତୁ ପ୍ରେମାନନ୍ଦ ବାବୁ, ଗୀତ ଆମେ ବହୁତ ଜଗନ୍ନାଥଙ୍କୁ ନେଇକି ଶୁଣୁଛୁ, ମାଳ ମାଳ ଗୀତ, ଲକ୍ଷ ଲକ୍ଷ ଗୀତ ଜଗନ୍ନାଥଙ୍କୁ ନେଇକି, ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି, କିନ୍ତୁ ବଡ଼ ଠାକୁରଙ୍କୁ ନେଇକି ଗୀତ କଲେ ଗୀତ ଚାଲିବ ଏ ଆଶା ଆପଣଙ୍କର ଅଛି?
ନିଶ୍ଚିତ। ନାଇଁ, ମୁଁ ଚାଲିବା ପାଇଁ କରିନି। ଏ ଗୀତ ସମସ୍ତଙ୍କୁ ଭଲ ଲାଗିବା ଦରକାର ଏବଂ ବଳଭଦ୍ର ବଡ଼ ଠାକୁର, ଘରର ମୁରବୀ।
ସମସ୍ତଙ୍କୁ ଭଲ ଲାଗିଲେ ତ ଗୀତ ଚାଲିବ।
ନିଶ୍ଚିତ ମୋର ବିଶ୍ୱାସ ଭଲ ଲାଗିବ ଏବଂ ବଡ଼ ଠାକୁର ହେଉଛନ୍ତି ଘରର ମୁରବୀ। ତେଣୁ ବଡ଼ ଠାକୁରଙ୍କୁ ନେଇକରି କେତେବେଳେ ପଡ଼ି ଯାଉଛନ୍ତି, ଝୁଣ୍ଟି ପଡ଼ୁଛନ୍ତି, କେତେବେଳେ ମୁଦକ ଚୋରି ହେଉଛି, କେତେବେଳେ ଆଜିକାଲି କ'ଣ ହେଲେ ଏମିତି ଘଟଣା ଘଟୁଛି।
ଘର କେନ୍ଦ୍ରାପଡ଼ାରେ, ସେଇଥିପାଇଁ ବଳଭଦ୍ରଙ୍କୁ ଆପଣ ଅଧିକ, ସେ ଆପଣଙ୍କୁ ଆକର୍ଷିତ କରନ୍ତି।
ନିଶ୍ଚିତ ମୋ ନିଶ୍ଚିତ। ନାଇଁ, ବଡ଼ ଠାକୁରଙ୍କୁ ଏଇଟା କହାବତ ଅଛି, ବହୁତ ଲୋକ ଜାଣିନାହାନ୍ତି।
ହଁ,
ପ୍ରକୃତରେ ଜଗନ୍ନାଥଙ୍କୁ କହିଲେ ଜଗନ୍ନାଥ ଶୁଣନ୍ତିନି, ସେ ମନୁଆ ଠାକୁର।
ଆଚ୍ଛା।
ବଳଭଦ୍ରଙ୍କୁ ବଡ଼ ଭାଇଙ୍କୁ କହିଲେ ବଡ଼ ଭାଇ କହିବେ ଜଗନ୍ନାଥଙ୍କୁ, ତାପରେ ଜଗନ୍ନାଥ ଶୁଣିବେ। ପରୀକ୍ଷା କରି ଦେଖ ସୁଶ୍ରୀ।
ଆପଣ କାହାକୁ ଧରନ୍ତି, ଜଗନ୍ନାଥଙ୍କୁ ଧରନ୍ତି ନା ବଡ଼ ଠାକୁରଙ୍କୁ ଧରନ୍ତି?
ମୁଁ ସମସ୍ତଙ୍କୁ ଧରେ, ତେଣୁ ବଡ଼ ଭାଇକୁ କହେ, ଆକୁଳ ନିବେଦନ ବଡ଼ ଭାଇ ପାଖରେ ହେଲେ ସେ ଶୁଣିବ ଛାଁ।
ହଁ, ଟିକେ ଅଟକେଇବି। କୋଉ କଥା ଆପଣ ବଡ଼ ଠାକୁରଙ୍କୁ କହିଛନ୍ତି, ବଳଭଦ୍ରଙ୍କୁ କହିଛନ୍ତି ଆଉ ଶୁଣିଛନ୍ତି?
ମୁଁ ସବୁ କଥା ଆଜି ଯଦି ମୁଁ ପ୍ରେମାନନ୍ଦର ଗୋଟେ ପରିଚୟ ପାଇଥାଏ, ନିଶ୍ଚିତ ମହାପ୍ରଭୁଙ୍କ କୃପା ଏବଂ କରୁଣା। ମୁଁ ଛୋଟିଆ କଥାଟିଏ କହିବି, ମୁଁ ଆଜି ପର୍ଯ୍ୟନ୍ତ ରିଭିଲ୍ କରିନି ଏ କଥା, ବା ମୁଁ ଚାହୁଁଛି କହିବାକୁ କହିପାରୁନି।
ଆଜ୍ଞା।
ଯେଉଁ କରୋନା ଟାଇମ୍ରେ ଯେତେବେଳେ ରଥଯାତ୍ରା ବନ୍ଦ ହୋଇଯାଇଥିଲା, ସମସ୍ତେ ଜାଣିଥିଲେ, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ମନା କରିଦେଇଥିଲେ ରଥଯାତ୍ରା ହେବ ନାହିଁ। ସେତେବେଳେ ମୁଁ ଯେହେତୁ ଶଙ୍କରାଚାର୍ଯ୍ୟ ମଠଙ୍କ ସହିତ ଆସୋସିଏଟ୍, ସେତେବେଳେ ଗୁରୁଜୀ ଗୋଟେ ବାଇଟ୍ ଦେଇଥିଲେ ଯେ ରଥଯାତ୍ରା ହେବା ଦରକାର।
ଆଜ୍ଞା।
ଏବଂ ସେଇ ଟାଇମ୍ରେ ମୋର ଗୋଟେ ଗୁଣ୍ଡୁଚି ମୂଷାର ଭୂମିକା ଥିଲା।
ଆପଣଙ୍କର ୟା ଦେହରେ ଗୋଟେ ଲାଇନ୍ ଅଛି, ଲିରିକ୍ସର ଅଛି କି ବଡ଼ ଠାକୁର ଢଳି ପଡ଼ିଲେ ସେବାୟତ ନିନ୍ଦିତ ହେଲେ। ପ୍ରେମାନନ୍ଦ ବାସ୍ତବରେ କ'ଣ ଇଙ୍ଗିତ କରିବାକୁ ଚାହୁଁଛନ୍ତି କି ରଥଯାତ୍ରା ଯେମିତି ହବା କଥା ସରକାର ଠିକ ଢଙ୍ଗରେ କରିପାରିଲେ ନା ସେବାୟତ ଅଧିକ ଉଦ୍ଧତ ହେଇଗଲେ?
ନାଇଁ, ଦେଖନ୍ତୁ, ମୁଁ ସେଥିରେ ଲେଖିଛି ଯେ ପ୍ରଭୁ ତମେ ଢଳି ପଡ଼ିବ, ସାରା ବିଶ୍ୱ ଦେଖିବ, ତମ ସେବକ ହେଇ କ'ଣ ଆମେ ନିନ୍ଦା ଶୁଣିବୁ? ସେ କହୁଛି, ଜଣେ ସେବକଟା ଭଗବାନଙ୍କୁ କହୁଛି, ପ୍ରଭୁ କାହିଁକି ଏମିତି କହୁଛି, ଏ ଲୀଳା କ'ଣ ଆମେ କିଛି ବୁଝିପାରୁନୁ, ଇଏ ମାନବୀୟ ଲୀଳାକୁ ଆମେ ତ ବୁଝିବା ମାନେ ଆମ ପାଖେ ଅସମ୍ଭବ।
ହଁ,
ତେଣୁ ଏଇ ଯେଉଁ ଚାଲିଛି, ପ୍ରକୃତରେ କେଉଁ ସେବାୟତ ଭାଇମାନେ ଯେଉଁ ଯେତିକି ବି ଅଛନ୍ତି, କେହି କେବେ ଚାହିଁବେନି ବଡ଼ ଠାକୁରଙ୍କର କିଛି ଅଘଟଣ ହେଉ କି ଜଗନ୍ନାଥଙ୍କର ହେଉ କି ରଥଯାତ୍ରାରେ କିଛି ହଉ। ସମସ୍ତେ ଚାହୁଁଛନ୍ତି ସୁରୁଖୁରୁରେ ହେବା ଦରକାର। କିନ୍ତୁ ଯେତେବେଳେ ଏମିତି ଛୋଟିଆ ମୋଟିଆ ହେଇଯାଉଛି, ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ କ'ଣ ପାଇଁ ହେଉଛି, ବୁଝିପାରୁନାହାନ୍ତି। ତେଣୁ ସମସ୍ତଙ୍କୁ ନିବେଦନ କରୁଛନ୍ତି, ପ୍ରଭୁ ରଥଯାତ୍ରା କିନ୍ତୁ ଭଲରେ ଭଲରେ ହେଇଯାଉ ଏବଂ କିଛି କୌଣସି ପ୍ରକାର କିଛି ଅଘଟଣ ନ ଘଟୁ।
ଆପଣ ରହିବେ ମୁମ୍ବାଇରେ ପରିକ୍ରମା ପ୍ରକଳ୍ପ ସମୟରେ ଆପଣ ଜୁବିନକୁ ନେଇକି ଗୀତ କରିବେ, ଏବେ ଗୀତ କରିବେ ସୌରଭକୁ ନେଇକି, ଆପଣଙ୍କର ମନ ଜୁବିନକୁ ନେଇକି ଭରିଗଲା।
ନାଇଁ, ଜୁବିନକୁ ବି ନେଇ କାମ କରୁଛି ମୁଁ, ଏବେ ଅଲଗା କାମ ବି କରୁଛି, ସୌରଭ କରୁଛି, ସମସ୍ତଙ୍କୁ। ଦେଖନ୍ତୁ, କେଉଁ ଗୀତ କାହା ଭାଗ୍ୟରେ ଥିବ କେହି କହିପାରିବେନି। ତେଣୁ
ଆପଣଙ୍କ ଫେସବୁକ୍ ପୋଷ୍ଟ ସୋନୁ ନିଗମଙ୍କ ଠାରୁ ନେଇକି ଉଦିତ, ଅଭିଜିତ, ଅନେକ ବଲିଉଡ ସିଙ୍ଗରକୁ ନେଇକି ଆମେ ଦେଖିବୁ ଫେସବୁକ୍ ପୋଷ୍ଟ ଭରିବ, କିନ୍ତୁ ଗୀତ ଆପଣ କରିବେ ସୌରଭକୁ ନେଇକି।
ସବୁ ବଲିଉଡ଼ ସିଙ୍ଗର। ନାଇଁ, ଦେଖନ୍ତୁ, ଯେତେବେଳେ ଯାହା ସହିତ କାମ ହୁଏ, ଏବେ ବି ସୌରଭ ନେଇକି ଆଜି ମୋତେ ଫୋନ୍ କରିଥିଲା ସକାଳେ, ସାର୍ ମୁଁ ଆକୁ ସେୟାର କରିବି। ମୁଁ କହିଲି ସେୟାର କରେ ତୁ। ମୋତେ ପୋଷ୍ଟର ମାଗିଲା ସୌରଭ, ମୁଁ ପଠେଇଲି। ତେଣୁ ଦେଖନ୍ତୁ, ସବୁବେଳେ ଯେତେବେଳେ ଯାହା ସହିତ କାମ କରାଯାଏ ସେତେବେଳେ କିଛି ଜଣାଯାଏ, ଯେତେବେଳେ ଯାହା ସହିତ କାମ ନ କରାଯାଏ ତାଙ୍କ ଫଟୋ ଛାଡ଼ି କିଛି ଲାଭ ନାହିଁ।
ତେଣୁ ମୁଁ ଯେତେବେଳେ ଯେଉଁ ପ୍ରେଜେଣ୍ଟ ସିଚୁଏସନ୍ରେ ଯାହା ସହିତ କାମ ହେଉଛି, କି କାମ ହେଉଛି, ଆଜିକାଲି ଆଗରୁ ତ ଏଗୁଡ଼ା ସବୁ କିଛି ନଥିଲା, ଏବେ ଡିଜିଟାଲ ମିଡ଼ିଆ ହେଲାଣି। ଯଦି କିଛି ନ କରିବା, ପ୍ରେମାନନ୍ଦ ସାର୍ ଆଉ କରୁନାହାନ୍ତି କି କାମ, ଭୁଲିଗଲେଣି ଲୋକ।
ପ୍ରେମାନନ୍ଦଙ୍କ ଗତି ବୁଝି ହଉନି। ଆପଣ ଫଟୋ ଉଠାଉଛନ୍ତି, ଯେଉଁମାନେ ବଲିଉଡରେ ସେଲିବ୍ରିଟି ରହୁଛନ୍ତି, 2-3 ବର୍ଷ ଧରି ଆପଣ ମୁମ୍ବାଇରେ ରହୁଛନ୍ତି, ଏଠି ଓଡ଼ିଶାକୁ ଆସୁଛନ୍ତି, ଗୋଟେ ଭିନ୍ନ ସମୟରେ ଭିନ୍ନ ଗୀତ ଦଉଛନ୍ତି, ଆପଣଙ୍କ ଗତି କୁଆଡ଼େ?
ମୋର ଗତି ମହାପ୍ରଭୁ ଯୁଆଡ଼େ ଟାଣୁଛନ୍ତି ମୁଁ ସିଆଡ଼େ ଯାଉଛି। ତେଣୁ ମହାପ୍ରଭୁଙ୍କ ଇଚ୍ଛାରେ ସବୁ ଚାଲେ। ତେଣୁ କେତେବେଳେ ମୁଁ ବଲିଉଡ଼ରେ କିଛି କରୁଛି ଏବଂ ମ୍ୟାକ୍ସିମମ୍ ଟାଇମ୍ ମୁଁ ବମ୍ବେରେ ରହୁଛି। ତେଣୁ ଏଇ ଯେତେବେଳେ ଓଡ଼ିଆ ସିନେମା କିଛି ଏବେ ଆସିଛି, ଆଉ ଗୋଟେ ନୂଆ ସିନେମା ଏବଂ ରଥଯାତ୍ରା ଅଛି ଏବଂ ଅଲଗା ସିନେମା ବି ଚାଲିଛି।
ମୁମ୍ବାଇରେ ଏବେ ଆପଣ କ'ଣ କରୁଛନ୍ତି?
କାମ।
କି କାମ ଆପଣଙ୍କୁ ମିଳିଲାଣି?
ଦେଖନ୍ତୁ, ବଲିଉଡ଼ରେ ଯେକୌଣସି କାମ କଲେ ଆମର ଏଠି ଆମ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି କଥା ଯେ ବର୍ଷକ ପୂର୍ବରୁ ଯଦି କ'ଣ କାମ ଥିବ, ତା ପୂର୍ବରୁ କିଛି ଗୋଟା ସୁରାଗ ପାଇଲେ ଡିକ୍ଲେୟାର କରିଦିଅନ୍ତି।
ଆପଣଙ୍କୁ ଏବେ ଇଣ୍ଟରଭ୍ୟୁ ନେବା ପୂର୍ବରୁ ଆପଣଙ୍କୁ କହିଲି, ଆପଣ କହିଲେ କି ମୁଁ ଜଲ୍ଦିରେ ପଳେଇ ଆସିଲି ମୁମ୍ବାଇ, ମୋତେ ଇମିଡ଼ିଏଟଲି ଆସିବାକୁ ଥିଲା, ମିଟିଂ ଅଛି, ଆଜି ଫେରିଯିବି, ଯାଉଛି ଆସୁଛି ମୁମ୍ବାଇ, ବହୁତ କାର୍ଯ୍ୟ ବ୍ୟସ୍ତତା ଆପଣ ଦର୍ଶାଉଛନ୍ତି, କାମ କ'ଣ ଅଛି?
ପଳେଇଗଲି। ଆପଣ ସେଠି ଜାଣିପାରୁଥିବେ, ମୁଁ ଯଦି ପରଦିନ ଯାଇକିରି ବମ୍ବେ ପୁଣି କାଲି ଆସିପାରୁଛି, ତାମାନେ ସେମିତି କିଛି ଇମ୍ପୋର୍ଟାନ୍ସ ଥିବ। ଅଯଥା ଫ୍ଲାଇଟ୍ରେ ସାଙ୍ଗେ ସାଙ୍ଗେ ଟିକେଟ୍ କଲେ ଯେ କେତେ ପଇସା ଜାଣିପାରୁଥିବେ। ତେଣୁ ମହାପ୍ରଭୁଙ୍କ କୃପା ଏବଂ ଜଣଙ୍କ ଚେହେରାରୁ କିଛି ପଢ଼ି ହୁଏ।
ପ୍ରେମାନନ୍ଦ ବାବୁ, ଗୋଟେ ସମୟରେ ଆମେ ଦେଖିଲୁ ଅଲିଉଡକୁ ପ୍ରେମାନନ୍ଦ ପୁରା ଡୋମିନେଟ୍ କରିକି ରଖିଲେ, ଆପଣ ଛାଇକି ରହିଲେ। ଯୋଉ ଫିଲ୍ମ ଆସିବ ପ୍ରେମାନନ୍ଦ, ଯୋଉ ଗୀତ ଆସିବ ହିଟ୍, ପ୍ରେମାନନ୍ଦ ସେଥିରେ ଥିବେ। କିନ୍ତୁ ରଜ ଆସିଲା, ଏତେ ବଡ଼ ଅକେଜନ, ଦୁଇଟି ବଡ଼ ବଡ଼ ପ୍ରୋଜେକ୍ଟ ଆସିଲା, ବଡ଼ ବଜେଟର ଫିଲ୍ମ ଆସିଲା, ଗୀତ ହିଟ୍ ହେଲା, ଫିଲ୍ମ ହିଟ୍ ହେଲା, କିନ୍ତୁ ସେଥିରେ ପ୍ରେମାନନ୍ଦ ନଥିଲେ।
ଦେଖନ୍ତୁ, ପ୍ରେମାନନ୍ଦ ଜଷ୍ଟ ତା ପୂର୍ବରୁ ପାଦେ ଆକାଶ, ଆଜିର ରେବତୀ ସିନେମା ଜଷ୍ଟ।
ପାଦେ ଆକାଶ ଆଉ ଆଜିର ରେବତୀର ଗୀତକୁ ନେଇ କେତେ ଚର୍ଚ୍ଚା ହେଇନଥିଲା ଯେତିକି ଅନନ୍ତା ଆଉ ବୋଉ ବୁଟୁ ଭୂତର ଗୀତକୁ ନେଇକି ଚର୍ଚ୍ଚା।
ଦେଖନ୍ତୁ, ମେନ୍ କଥା ହେଉଛି ଆଜିକାଲି ସୋସିଆଲ ମିଡ଼ିଆରେ ଯିଏ ଯେତେ ଷ୍ଟ୍ରଙ୍ଗ ସେ ସେତେ ପ୍ରଚାର ପ୍ରସାର କରେ।
ପ୍ରେମାନନ୍ଦଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଆଉ ସୋସିଆଲ ମିଡ଼ିଆର ଆକ୍ଟିଭିଟିଜ କ'ଣ ଏତେ ଦୁର୍ବଳ?
ପୁରା ପୁରା ଦୁର୍ବଳ।
ଆପଣ ଗୋଟେ ପଟେ କହୁଛନ୍ତି କି ମତେ ରଖିବାକୁ ପଡ଼ିବ, ଆପଣ ସୋସିଆଲ ମିଡ଼ିଆରେ ଆପଣ ଆକ୍ଟିଭ ରହୁଛନ୍ତି ବଲିଉଡ ସେଲିବ୍ରିଟିଙ୍କ ସହିତ।
ନାଇଁ, ମୁଁ ଯାହା କାମ କରେ, ମୁଁ ଯେତିକି କରେ, ଯେତିକି ଲିମିଟ୍, ଗୋଟେ ଲିମିଟ୍ ଥାଏ, ଲିମିଟ୍ କ୍ରସ୍ କରିବାକୁ ନିଜର ଯେଉଁ ଡିଗ୍ନିଟି, ମୋତେ ଭଗବାନ ଯେଉଁ ଜାଗାରେ ପହଞ୍ଚିଛି ଆଗରୁ ଗୋଟେ
ଅନନ୍ତା ଆଉ ବୋଉ ବୁଟୁ ଗୀତ ଭଲ ହେଇଛି ନା କେବଳ ପିଆର ପାଇଁ ହିଟ୍ ହେଇଛି?
ନାଇଁ, ନିଶ୍ଚିତ ଭଲ ହେଇଛି, ନହେଲେ ଲୋକ ଆକ୍ସେପ୍ଟ କେମିତି କରିବେ? ଯଦି ଗୋଟେ ଗୀତ ଭଲ ନ ହେବ, ସିନେମା ଭଲ ନ ହେବ, ଏତେ ବିଜନେସ୍ କାହିଁକି କରିବ, ଏତେ ଲୋକ ଆସିବେ କେମିତି? ସେମିତି ତା ସହିତ ପିଆର ଦରକାର। ଏବଂ ଆଜିକାଲି ମେନ୍ କଥା ହେଉଛି, ଆପଣ ଦେଖନ୍ତୁ, ଯେତେବେଳେ ପୂର୍ବ କଥା ମୁଁ କହୁଛି, ଯେତେବେଳେ ଗୋଟେ ସିନେମା ଜଣେ କରୁଥିଲା, ଜଣେ ଆଗେ ମ୍ୟୁଜିକ୍ ଡାଇରେକ୍ଟର କାହାକୁ ନେବ ଭାବୁଥିଲା ଏବଂ ତାକୁ ଫୋନ୍ ଆସୁଥିଲା କି ଆସି ସିଟିଂ ହେଉଥିଲା। ଏବେ ତ ଆଉ ସିଟିଂ ନାହିଁ। ଆଗରୁ ଗୋଟେ ଗୀତ ଲେଖାଯାଉଥିଲା, ସିଟିଂ ବସୁଥିଲା, ଆରେଞ୍ଜମେଣ୍ଟ ଚାଲିଥିଲା, ଲିରିକ୍ସ ଚିରା ଯାଉଥିଲା, ଏଇଟା ମନକୁ ଯାଉନି, ଏଇଟା ଆଉ ଟିକେ କରିବା, ଇଏ କରିବା। ଆଗରୁ ହୃଦୟରୁ ଆସୁଥିଲା, ହୃଦୟରେ ରହୁଥିଲା। ଏବେ ଏଇଠି ଆସୁଛି, ମାଇଣ୍ଡରୁ ଆସୁଛି, ଏଇ ମାଇଣ୍ଡରେ ରହୁଛି, ହୃଦୟକୁ ପହଞ୍ଚୁନି।
ପ୍ରେମାନନ୍ଦ, ଏ ଯୋଉ ଗୀତ ଆପଣ ଦେଖିଲେ ଅନନ୍ତା ଆଉ ବୋଉ ବୁଟୁ, ଏ ଦୁଇଟି ଫିଲ୍ମର ଗୀତ ଆପଣ ଶୁଣିଥିବେ ବୋଲି ମୁଁ ଆଶା କରୁଛି।
ହଁ, ନିଶ୍ଚିତ, ମୁଁ ଶୁଣିଛି।
ଅଭିଜିତଙ୍କ ଗୀତକୁ ନେଇକି ବହୁତ ଚର୍ଚ୍ଚା, ଟ୍ରାଡିସନ ସହିତ ଫୋକ୍ ଅନନ୍ତାର ବ୍ଲେଣ୍ଡ ହେଇଛି, ଯାହା ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି।
ବହୁତ ବଢ଼ିଆ ହେଇଛି, ବହୁତ। ନିଶ୍ଚିତ।
ଆପଣଙ୍କ ବନ୍ଧୁ କଂଗ୍ରାଚୁଲେଟ କଲେଣି ନା ନାଇଁ?
ନିଶ୍ଚିତ, ମୁଁ କଥା ହେଇଛି ସଭ୍ୟ ସହିତ, ପ୍ରତିଦିନ ରାତିରେ କଥା ହେଉଛି।
ନାଇଁ, ଅଭିଜିତଙ୍କ ସହିତ କଥା ହେଲା ନା?
ନିଶ୍ଚିତ। କଥା ପଚାର, ଫୋନ୍ କରିବେ, ମୁଁ ପଚାରିଛି, କଥା ବି ହେଇଛି, କହିଛି ବି, ବହୁତ ବଢ଼ିଆ ହେଇଛି। ତେଣୁ ମେନ୍ କଥା ହେଉଛି ଗୋଟେ ଭଲ କାମକୁ ପ୍ରଶଂସା କରିବାରେ କିଛି ଅସୁବିଧା ନଥାଏ।
ଆପଣ କ'ଣ ଅନୁଭବ କରନ୍ତି କି ଏବେ ସମୟରେ ଅଲିଉଡରେ ସବୁଠୁ ଭର୍ସାଟାଇଲ ମ୍ୟୁଜିକ୍ ଡିରେକ୍ଟର କିଏ ଆପଣଙ୍କ ନଜରରେ?
ସମସ୍ତେ ଭଲ କରୁଛନ୍ତି, ସମସ୍ତଙ୍କ ତରିକା ଅଲଗା।
ଆପଣ ଜଣେ ଦି ଜଣଙ୍କ ନାଁ ନେଉନାହାନ୍ତି, ଏତେ ଡିପ୍ଲୋମାଟିକାଲି କହିଲେ ଚଳିବ?
ନାଇଁ, ଶୁଣନ୍ତୁ, ଜଣେ ସମସ୍ତେ ତ ଭଲ କରୁଛନ୍ତି, ମୁଁ ଜଣଙ୍କୁ କାହାକୁ କହିବି?
ପ୍ରେମାନନ୍ଦ ବାବୁ, ଆପଣଙ୍କ ନାଁ ଆଗରେ ସବୁବେଳେ ଗୋଟେ, ଗତ ଥର ଯେତେବେଳେ ଆମେ ଇଣ୍ଟରଭ୍ୟୁ କରୁଥିଲୁ ମୁଁ କହିଥିଲି କି ମ୍ୟୁଜିକ୍ ସାଇଣ୍ଟିଷ୍ଟ ବୋଲି ଆପଣଙ୍କୁ କାହିଁକି କୁହାଯାଏ। ଆପଣଙ୍କ ନାଁ ଆଗରେ ମ୍ୟୁଜିକ୍ ସାଇଣ୍ଟିଷ୍ଟ ଲାଗିବା, ଯାହାକୁ ନେଇକି ତଳ ଦିନରେ ବି ଆମେ ଦେଖିଛୁ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଇଛି, କଣ୍ଟ୍ରୋଭର୍ସି ହେଇଛି।
ଭାଇରାଲ ହେଇଛି।
ଆପଣଙ୍କ ଫ୍ରାଟର୍ନିଟିର ଲୋକ କୁହନ୍ତି କି ପ୍ରେମାନନ୍ଦ ନିଜକୁ ବହୁତ ବଢ଼େଇ ଚଢ଼େଇ ଦେଖିବା ପାଇଁ ମ୍ୟୁଜିକ୍ ସାଇଣ୍ଟିଷ୍ଟ ବୋଲିକି ନାଁ ଦିଅନ୍ତି। ଏ ବାସ୍ତବରେ ଏ ଧାରାରେ ଆପଣ ବ୍ରେକ୍ ଲଗେଇଲେ, ଏ ଟ୍ୟାଗ୍ ଏଇଠି ରହିଲା ନା ମୁମ୍ବାଇ ସହିତ ବି ଆପଣ ନେଇକି ଯିବେ ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ?
ମୁମ୍ବାଇ ସହିତ ବି ଅଛି ସେଇଟା। ଦେଖନ୍ତୁ, କେହି କେବେ ଟ୍ୟାଗ୍ ଲଗାନ୍ତିନି, ତାଙ୍କୁ ଦିଅନ୍ତି ମହାପ୍ରଭୁଙ୍କ କୃପା। ମୁଁ ଯଦି ନିଜେ ନିଜକୁ କହିଦେବି ମୁଁ ଅମକ ବୋଲି, ମୁଁ କେବେ କହିପାରିବି ନାହିଁ। କାରଣ ମୋତେ ଭଲ ପାଉଥିବା ଯେମିତି ବିନୟ ଦାସ, ଯିଏ ଡକ୍ଟର ବିନୟ ଦାସ, ଯିଏ ଅବଦୁଲ କଲାମଙ୍କ ପୋଷ୍ଟରେ ଥିଲେ ଚାନ୍ଦିପୁରରେ, ସେ ଏଟାକୁ ସେ ତାଙ୍କ ମୁଣ୍ଡରେ ସେ କିଛି ଚିନ୍ତା କରିଥିଲେ ବୋଲି ଏବଂ ସିଏ ହିଁ କଲା ପରେ ମିଡ଼ିଆରେ ଆସିଥିଲା। ମୁଁ କେବେ କହିନଥିଲି ମୁଁ ମ୍ୟୁଜିକ୍ ସାଇଣ୍ଟିଷ୍ଟ।
କିନ୍ତୁ।
ଅଭିଯୋଗ ଆସେ କି ପ୍ରେମାନନ୍ଦ ଯୋଉ ଗୀତ କରନ୍ତି, ଆମର ଓଡ଼ିଆ ସଙ୍ଗୀତର ଯୋଉ ମୂଳ ରୂପ ଥାଏ, ସେ ମୂଳ ରୂପରୁ ଆପଣ ଶ୍ରୋତାଙ୍କୁ ଦୂରେଇ ଦେଉଛନ୍ତି। ଆପଣଙ୍କୁ ଅଧିକ କମର୍ସିଆଲ ଗୀତ ଦରକାର, ଆପଣଙ୍କୁ ଆପଣ ବଜାର ଚାହିଦା ପୁରା କରିପାରିବେ, କିନ୍ତୁ ସେ ଦିଗଟିକୁ ଆପଣ ଏତେ ଧ୍ୟାନ ଦିଅନ୍ତିନି।
ନାଇଁ, ଏଇଟା ଭୁଲ କଥା, କାରଣ ମୁଁ ବେଶୀ କମର୍ସିଆଲ କରେ ନା। ଏକରେ ମୁଁ ଗୋଟେ ଟାଇମ୍ରେ ମୋତେ କହିଥିଲେ ଯେ ପ୍ରେମାନନ୍ଦ କେବଳ ରୋମାଣ୍ଟିକ୍, ସ୍ୟାଡ଼ ରୋମାଣ୍ଟିକ୍ ଏଇ ଟାଇପ୍ର ଏଇ ଜୋନାରେ ଗୀତ କରନ୍ତି, ଜଣେ ବଡ଼ ଡାଇରେକ୍ଟର। ଏବଂ ସେ ଗୋଟେ ଚ୍ୟାଲେଞ୍ଜ ଥିଲା ବୋଲି ମୁଁ କିଛି କମର୍ସିଆଲ କରିଥିଲି ମଝିରେ। ତେଣୁ ତା ମୁଁ କମର୍ସିଆଲ ଫରେ ନଥାଏ। କମର୍ସିଆଲ କରିଥିଲି ଯେ ଗୋଟେ ଜଣେ ମ୍ୟୁଜିକ୍ ଡାଇରେକ୍ଟର ସବୁ ଟାଇପ୍ର ଗୀତ କରିପାରେ। ତେଣୁ ମୁଁ ସବୁବେଳେ ମୁଁ ରୁଚି ରଖିଥାଏ ଯେ କିଛି ଏମିତି ଗୀତ କରିଯିବି, 20 ବର୍ଷ ନୁହଁ, 30 ବର୍ଷ ନୁହଁ, 50 ବର୍ଷ ପରେ ବି ଲୋକ ମନେ ରଖିବେ ଏବଂ ଶୁଣିବେ ଯାହା ନାହିଁ ପ୍ରେମାନନ୍ଦ କ'ଣ କରିଛନ୍ତି। କାରଣ ମୁଁ ଛୋଟିଆ କଥା ଟିକେ କହିବି, ଏବେ ଆଜିକାଲି ତ ରିଲ୍ସ ଜମାନା, ଏଠି ଆଜିକାଲି ଯେତେ ଯେଉଁ ଗୀତ ରିଲ୍ସ ହେଲା ଲୋକଙ୍କ ପାଖରେ ପହଞ୍ଚିଲା ସେଇ ମାଧ୍ୟମ। ଆଗରୁ କ୍ୟାସେଟ୍ ଥିଲା, ଯାଉଥିଲା ପେଟି ପେଟି ହେଇକିରି ବିକ୍ରି ହେଉଥିଲା, ଲୋକ ନେଇ ଘରେ ଟେପ୍ ରେକର୍ଡ଼ ଧରିକି ବଜାଉଥିଲେ, ସେ କ୍ୟାସେଟ୍ ଥିଲା। ଏବେ ସେ ଯୁଗ ନାହିଁ, ସିଡି ଥିଲା, ତାପରେ ସେ ପଳେଇଲା। ଏବେ ମୋବାଇଲ ହାତରେ କ'ଣ ନା ରିଲ୍ସ, ଛୋଟିଆ ଛୋଟିଆ ହୁକ୍ ଲାଇନ୍। ବର୍ତ୍ତମାନ ଆପଣ ଦେଖିବେ ବହୁତ ମୋର ସିନେମାର ଗୀତ, ବହୁତ ପୁରୁଣା ସିନେମା। କାଲି ରାତିରେ ଜଣେ ମୋତେ ଭଲ ପିଲାଟେ ଫୋନ୍ କରିଥିଲା, ଗୋଟେ ଛୋଟ ସିନେମାଟିଏ କରିଥିଲି, ସେ ଗୀତ ଶୁଣିଲା, ମାନେ ମୁଁ ଗଡ଼ସେକ୍ ଭଗବାନଙ୍କ ରାଣେ ମୁଁ କହୁଛି, ସେ ପିଲା ମୋତେ କହିଲା, ସାର୍ ମୁଁ ଏ ଗୀତ ଶୁଣିକି ଭାବିଲି ମ୍ୟୁଜିକ୍ ଡାଇରେକ୍ଟର କିଏ, ମୁଁ ଦେଖିଲା ବେଳକୁ 9 ବର୍ଷ ତଳର ଗୀତ ଏବଂ ଆପଣ କରିଛନ୍ତି, ମାନେ ଆପଣ ଏବେ।
କିନ୍ତୁ ପ୍ରେମାନନ୍ଦଙ୍କ ଗୀତରେ ଆମେ କାହିଁକି ଏମିତି ଦେଖୁ କି ଓଡ଼ିଆ ସଂସ୍କୃତି, ଓଡ଼ିଆ ଐତିହ୍ୟର ଯୋଉ ଛାପ ରହିବା କଥା, ସେ ବିଲକୁଲ ଆପଣଙ୍କ ଗୀତରେ ଆମେ ଦେଖିବାକୁ ପାଏ ବିଶେଷ ତ ପ୍ରତିଫଳିତ ହୁଏ ନା।
ମୋରି ଗୀତରେ ହିଁ ଥାଏ, ମୋରି ଗୀତ
ଆପଣ ଦେଖନ୍ତି କି କେମିତି ଗୀତଟା ବ୍ୟବସାୟିକ ସଫଳତା ପାଇବ, ଯୁବପିଢ଼ିଙ୍କୁ ଅଧିକରୁ ଅଧିକ ଆକୃଷ୍ଟ କେମିତି କରିବ?
ମୁଁ ଏବେ ଗୋଟେ ଗୀତ କରିଛି, ମୁଁ ଓଡ଼ିଆ, ସେ ଗୀତ ଶୁଣିବେ।
ନାଇଁ, ସେପାରେଟ ଗୀତ, କିନ୍ତୁ ଫିଲ୍ମ କିମ୍ବା ମ୍ୟୁଜିକ ଭିଡିଓ।
ସିନେମାରେ ଦେଖନ୍ତୁ, ଆମେ ଯେତେବେଳେ ସିନେମାରେ ଗୀତ କରୁ ସବୁବେଳେ ସିଚୁଏସନ୍କୁ ନେଇ କରାଯାଏ, ସବଜେକ୍ଟକୁ ନେଇ କରାଯାଏ।
ହଁ
ଗୋଟେ ସିଚୁଏସନ୍ କ'ଣ ସବଜେକ୍ଟ ଚାହୁଁଛି, ମୁଁ ଆଉ ଡିରେକ୍ଟରର ଉପରେ ନୁହେଁ କି ପ୍ରଡ୍ୟୁସରର ଉପରେ ନୁହେଁ, ସବଜେକ୍ଟ କ'ଣ ଚାହୁଁଛି ସେ ସବଜେକ୍ଟକୁ ନେଇ ମୋତେ ଗୀତ କରିବାକୁ ପଡ଼େ। ମୁଁ ଗୋଟେ ଗୀତ କହୁଛି, ଗୋଟେ ସିନେମାର ଗୀତ, ବହୁତ ପୁରୁଣା ସିନେମା ଗୀତ, ମୁଁ ସେ ଗୋଟେ ଗୀତ ଥିଲା ରସିକ ନାଗର ଗୋଟେ ଫିଲ୍ମ ଥିଲା, ମୁନା ଭାଇ ସେଥିରେ ତାଙ୍କର ଦାନ୍ତୁରା ରୋଲ୍ କରିଥିଲେ, ନମ୍ରତା ଥାପା ତାର ହିରୋଇନ୍ ଥିଲେ। ଗୋଟେ ଗୀତ ଥିଲା ଆକାଶରୁ ତାରା ଫୁଲ ତୋଳି ଆଣିବି, ସେ ଗୀତଟି କୁମାର ବାପି ଆଉ ଶୈଳଭାମା ଗାଇଥିଲେ।
ଆଜ୍ଞା
ସେ ଗୀତ ସୁପର ଡୁପର ହିଟ୍ ସେ ଗୀତ। ଏବଂ ଜଷ୍ଟ କିଛି ଦିନ ତଳେ ସେ ଗୀତ ଜଣେ ଏମିତି ମୋବାଇଲରେ ବଜେଇକିରି ସେ ମର୍ଣ୍ଣିଂ ୱାକ୍ କରୁଛି, ମୁଁ ମର୍ଣ୍ଣିଂ ୱାକ୍ କରୁଛି, ସେ ସେଇ ଗୀତ ଶୁଣିକିରି
ଆଜ୍ଞା। ଆପଣ କ'ଣ ଲାଗନ୍ତି କି ପ୍ରେମାନନ୍ଦ ଯେତିକି ଗୀତ କରିଛନ୍ତି ସେ ଗୀତ ଦୀର୍ଘସ୍ଥାୟୀ, ଲୋକ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିବେ, ଯେମିତି ଓଡ଼ିଆ ଇଣ୍ଡଷ୍ଟ୍ରିର ଯୋଉ ଗୋଲ୍ଡେନ ଏରା କୁହାଯାଏ ସଙ୍ଗୀତକୁ ନେଇକି, ଆପଣଙ୍କ ଗୀତ ବି ସେତିକି ଦୀର୍ଘସ୍ଥାୟୀ?
ମୁଁ ସେଇ କଥାଟାକୁ ଯାଉଛି, ସେ ଗୀତ ଶୁଣି ଶୁଣି ଯାଉଛି। ସେ ଗୀତ ସରିଲା ତ ଚତୁର୍ଭୁଜ ଜଗନ୍ନାଥ ସହସ୍ର ନାମଟା ସେ ଲଗେଇଲା, ଲଗେଇକି ଚାଲିଛି। ଚାଲିଲା ପରେ ଗୋଟେ ଜାଗାରେ ଏକ୍ସରସାଇଜ, ମୁଁ ତାକୁ ପଚାରିଲି, ମୁଁ କହିଲି ଭାଇ ସେ ଗୀତଟା ଆଗେ ଶୁଣିଲ ତାପରେ ଏଇଟା କ'ଣ ମାନେ? ସେ ମୋତେ କହିଲେ ଯେ ସାର୍ ମୁଁ ଯେତେବେଳେ ଗୀତ ଶୁଣେ ଏଇ ଗୀତଟି ମୋତେ ଘରୁ ବାହାରି କରି ମାନେ କିଛି ବାଟ ମୁଁ ଚାଲିଲା ପରେ ମୁଁ ରିଲାକ୍ସ ହେଇଯାଏ, ତାପରେ ଭଗବାନଙ୍କୁ ସ୍ତୁତି କରେ, ଏ ଜଗନ୍ନାଥ ସହସ୍ରନାମଟା ଭଗବାନଙ୍କୁ ପୁରା ଇଏ କରେ, ତାପରେ ମୁଁ ପୁରା କାମ ଏଇଠି କରେ। ମୁଁ ସେଇଠି ଫିଲ୍ କଲି ଯେ ଜଗନ୍ନାଥ ସହସ୍ରନାମ ମୁଁ କରିଛି, ଆକାଶର ତାରା ଫୁଲ ବି ମୁଁ କରିଛି।
ଆଜ୍ଞା, ବହୁତ ସୁନ୍ଦର ଗୀତ ହେଇଛି।
ତେଣୁ ଲୋକମାନେ ମୋତେ ଏଇଠି ହୃଦୟ ରଖିଛନ୍ତି, ସେ ଜାଣିପାରୁନି ମୁଁ ସେ ଗୀତ କରିଛି ବୋଲି।
ପ୍ରେମାନନ୍ଦଙ୍କୁ ଯଦିଓ ମ୍ୟୁଜିକ୍ ସାଇଣ୍ଟିଷ୍ଟ କୁହାଯାଏ, ଯଦି ଗୋଟେ ଗୀତ ଆମେ ପ୍ରେମାନନ୍ଦ କରିଥିବା ଗୀତ ଶୁଣୁଛୁ, ଆଖି ବନ୍ଦ କରି ଆମେ କହିଦେବୁ ଇଏ ହେଉଛି ପ୍ରେମାନନ୍ଦଙ୍କ ଗୀତ। ଆପଣଙ୍କ ପାଖରେ ଗୋଟେ ଫର୍ମୁଲା ରହିଛି, ଆଉ ଗୀତ ଗୁଡ଼ାକ ଶୁଣିଲେ ପ୍ରେଡିକ୍ଟେବଲ ହେଇଯାଏ କି ପ୍ରେମାନନ୍ଦଙ୍କ ଗୀତ, ଫର୍ମୁଲା ପକେଇଲେ ଗୀତ ହିଟ୍।
ନାଇଁ ଦେଖନ୍ତୁ, ଫର୍ମୁଲାରେ କେବେ ଗୀତ ହିଟ୍ ହୁଏ ନା। ଗୀତ ଶବ୍ଦରେ ଥାଏ, ସ୍ୱରରେ ଥାଏ, ଗାୟିକୀରେ ଥାଏ ଏବଂ ଭିଜୁଆଲ, ସମସ୍ତଙ୍କର ଗୋଟେ ମିଳନ ଥାଏ। ଯଦି ମୁଁ କହିବି ଯେ ମୁଁ ସ୍ୱର କରିଦେଲେ ଗୀତ ହିଟ୍ ହେଇଯିବ କି କହିବ ଗୀତ ଲେଖିଦେଲେ ହିଟ୍ ହେଇଯିବ, ନୁହେଁ। ଲେଖା ଭଲ ହେଇଥିବା ଦରକାର, ସ୍ୱର ଭଲ ହେଇଥିବା ଦରକାର ଏବଂ ଜଣେ ଗାଇଥିବା ଭଲ ଦରକାର ଏବଂ ତାକୁ ଭଲ ଭାବରେ ପହଞ୍ଚାଇ ପାରୁଥିବା ଦରକାର। ତେଣୁ ତାପରେ ଯାଇ ଗୀତ ହିଟ୍ ହୁଏ। ତେଣୁ ମୁଁ ସବୁବେଳେ ମାନେ ଶ୍ରେୟ ଦେବି ଟିମ୍କୁ। ଗୋଟେ ହିରୋର ଯେତିକି ଭୂମିକା ଅଛି, ଗୋଟେ ଲିରିସିଷ୍ଟର ସେତିକି ଭୂମିକା ଅଛି, ଗୋଟେ ମ୍ୟୁଜିକ୍ ଡାଇରେକ୍ଟର, ଗୋଟେ ସିଙ୍ଗରର।
ଲିରିସିଷ୍ଟଙ୍କ କଥା ଆପଣ କହିଲେ, କିନ୍ତୁ ଆମେ ପ୍ରେମାନନ୍ଦଙ୍କ ଗୀତ ଦେଖୁ, ବହୁତ ସରଳ ଭାଷା, ବିଲକୁଲ ଜଟିଳ ଭାଷାର ବ୍ୟବହାର କରାଯାଇ ନଥାଏ। ଆପଣଙ୍କୁ ଯେଉଁମାନେ ଟିକେ ଅଧିକ ରିଚ୍ ଲେଖା ଥାଏ ବା ଲିଟରାରୀ ଲିରିସିଷ୍ଟ, ସେମାନେ ପସନ୍ଦ ହୁଅନ୍ତି।
ଲିରିକ୍ସ ନାଇଁ, ମୁଁ କରେ, ମୁଁ କରେ, ମୁଁ କରେ।
ଆବେଗ ଭରା ଗୀତ ଥିବ, କଷ୍ଟ ଶବ୍ଦ ଥିବ, ସେ ଆପଣଙ୍କୁ ପସନ୍ଦ ନୁହଁ।
ଅର୍ଡ଼ର ଗୀତ ଗୁଡ଼ା ମୁଁ କରେ। ଯେଉଁମାନଙ୍କର ହେଭି ସାହିତ୍ୟିକ, ଯେଉଁମାନେ ବିଜୟ ମଲ୍ଲ ହେଲେ, ବିଜୟ ମଲ୍ଲ ବହୁତ ମାନେ ଶବ୍ଦ କ୍ଲିଷ୍ଟ ଥାଏ ଏବଂ ବହୁତ ରିଚ୍ ଥାଏ, ସେ ଗୀତ ଗୁଡ଼ା କହନ୍ତି। ବିଜୟ ମଲ୍ଲ ଥରେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଯେ ପ୍ରେମାନନ୍ଦକୁ ଏଇ ଗୀତକୁ ନେଇକି ଯେ ବିଜୟ ମଲ୍ଲଙ୍କୁ ପଚରା ଯାଇଥିଲା ଯେ ଆପଣଙ୍କ ଗୀତରେ ଛନ୍ଦ ମାନେ ବେଶୀ ଥାଏ ଏବଂ ଗୀତ କରିବାକୁ ଗୋଟେ ମ୍ୟୁଜିକ୍ ଡିରେକ୍ଟର କମ୍ପୋଜିସନ୍ କଷ୍ଟ ହୁଏ, ଆପଣଙ୍କୁ କେଉଁ ମ୍ୟୁଜିକ୍ ଡାଇରେକ୍ଟର ସହଜ?
ହୁଁ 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 ଆଜ୍ଞା।
ସିଏ ଗୋଟେ କହିଥିଲେ ଇଣ୍ଟରଭ୍ୟୁ, ମୋତେ ଖୁସି ଲାଗେ ସେ ପଦ ଯେ ପ୍ରେମାନନ୍ଦଙ୍କ ସହିତ ଯଦି ପେପର କଟିଂ ଦେଇଦେବ ସେ କରିଦେବେ, କ୍ଲିଷ୍ଟ ଶବ୍ଦ କିଛି ମାନେ ରଖେ ନା।
ପ୍ରେମାନନ୍ଦଙ୍କୁ କିଏ ପ୍ରଶଂସା କଲେ ବହୁତ ଭଲ ଲାଗେ।
ନିଶ୍ଚିତ ଆପଣଙ୍କୁ ଜଣେ ପ୍ରଶଂସା କଲେ ଆପଣ ଖୁସି ହେବେନି? ତେଣୁ ନିଜ କାମକୁ ନେଇକରି ଯେତେବେଳେ ଜଣେ କିଏ ପ୍ରଶଂସା କରେ, ଆମକୁ ପ୍ରଶଂସା ହିଁ, ଗୋଟେ କଳାକାର ବା ଗୋଟେ କ୍ରିଏଟିଭିଟି ପର୍ସନ୍ ଗୋଟେ ପ୍ରଶଂସାରେ ହିଁ ତା ଜୀବନଟା ବିତେ, ଆଉ କିଛି ନାହିଁ।
ଆଜ୍ଞା। ହଁ। କିନ୍ତୁ ପ୍ରେମାନନ୍ଦ ବାବୁ, ଆପଣ ବଲିଉଡର ଯାତ୍ରା କଥା ଯଦି ଦେଖିବେ, କିଛି ପ୍ରୋଜେକ୍ଟ ଆପଣ କରିସାରିଲେଣି ୟା ଭିତରେ, ଲଭ୍ ୟୁଟର୍ନ ବି କରିଛନ୍ତି, ପୂର୍ବରୁ ବି ଅଲିଉଡ ଆସିବା ପୂର୍ବରୁ ବି ଆପଣ ଅନେକ ଗୁଡ଼ିଏ ପ୍ରୋଜେକ୍ଟ କରିଛନ୍ତି।
ଦେଖ ଭାଇ ଦେଖ କରିଛନ୍ତି
କିନ୍ତୁ ଆପଣଙ୍କ ଗୀତ ଯେମିତି ଆମର ବିଶାଲ ଦେଖୁ, ପ୍ରୀତମ ଦେଖୁ, ଗୋଟେ ଲଙ୍ଗ ଇମ୍ପାକ୍ଟ ଥାଏ ତାଙ୍କ ଗୀତର। ଆପଣଙ୍କ ଗୀତ ସେମିତି କାହିଁକି ହେଇପାରୁନି ବଲିଉଡରେ?
ପଡ଼ିନି, ମୁଁ ପହଞ୍ଚି ପାରୁନି ସେତିକି ବାଟ ପର୍ଯ୍ୟନ୍ତ, ମୁଁ ଚାଲିଛି।
ବଲିଉଡ ଅପେକ୍ଷା ଆପଣ ଅଲିଉଡରେ ବହୁତ କମ୍ଫର୍ଟ ହେଇଯାଇଛନ୍ତି ନା ଆପଣଙ୍କ ସୃଜନଶୀଳତାକୁ ଟିକେ ଲିମିଟ୍ କରିଦେଇଛନ୍ତି?
ନିଶ୍ଚିତ ମୁଁ ନାଇଁ, ମୁଁ ଦେଖନ୍ତୁ, ବଲିଉଡ଼ ହେଉଛି ଓଡ଼ିଶାରେ ହେଉଛି, ଏଇଟା ହେଉଛି ମୋର ମାଟି, ପାଣି, ପବନ, ବାସ୍ନା, ଏଇସବୁ ମୋ ସହିତ ଅଛି। ମୁଁ ବି ମାନେ ଓଲିଉଡ଼ ସହିତ ଅଛି। ବଲିଉଡ଼ ହେଉଛି ଗୋଟେ ବଡ଼ ସମୁଦ୍ର, ମୁଁ ଏଠି କୂପମଣ୍ଡୂପ କହିବାକୁ ଗଲେ କୂଅରେ ଆମେ ଅଛୁ, ଛୋଟିଆ ଜାଗାରେ, ଛୋଟ ଷ୍ଟେଟ୍ରେ ଆମେ ଅଛୁ। କିନ୍ତୁ ସେଠି ଗୋଟେ ସମୁଦ୍ରରେ ଖେଳିବାକୁ ହେଲେ ବା ସେଠି କିଛି କାମ କରିବାକୁ ହେଲେ ତୁମକୁ ସେତିକି ବଡ଼ ହେବାକୁ ପଡ଼ିବ ଏବଂ ସେଇଟା ମୁଁ ଜାରି ରଖିଛି। ନିଶ୍ଚିତ
ବଲିଉଡ ଭଳି ଗୋଟେ ଏତେ ବଡ଼ ଇଣ୍ଡଷ୍ଟ୍ରି, ଯୋଉଠି ନାଁ କରା ଡିରେକ୍ଟରଙ୍କୁ ନିଆଯାଏ, ନାଁ କରା ସିଙ୍ଗରକୁ ନିଆଯାଏ, ସେଇଠି ଆଞ୍ଚଳିକ ଇଣ୍ଡଷ୍ଟ୍ରିରୁ ଯାଇଥିବା ଜଣେ ମ୍ୟୁଜିକ୍ ଡିରେକ୍ଟରକୁ ସ୍କୋପ୍ ଦେବା, ବ୍ରେକ୍ ଥ୍ରୁ ଦେବା ଆଉ ସେ ସେଠି ସକ୍ସେସ୍ କରିବା ଏ ବହୁତ କଷ୍ଟକର ପାଠ ଆମେ ଭାବୁଛୁ।
ନିଶ୍ଚିତ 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 କଷ୍ଟ ନିଶ୍ଚିତ ଅଛି ଏବଂ କଷ୍ଟକୁ ଯଦି ଆପଣେଇକିରି ଗୋଟେ ସକ୍ସେସ୍ ପାଇଲେ ସେଇଟା ହିଁ ବହୁତ ମଜା ଥାଏ।
ପ୍ରେମାନନ୍ଦ, ଏଇଠି ଏତେ ହିଟ୍, କିନ୍ତୁ ବଲିଉଡରେ ଆପଣଙ୍କର ଅସୁବିଧା କ'ଣ? ଆପଣଙ୍କର ଟ୍ୟାଲେଣ୍ଟ କ'ଣ କମ୍ ରହୁଛି କି ଯାଇକି?
କିଛି
କେବଳ ଆପଣଙ୍କ କଥା ନୁହେଁ, ଅଲିଉଡର ସିଙ୍ଗର କୁହନ୍ତୁ, ଯେଉଁମାନେ ଲକ୍ ଟ୍ରାଏ କରୁଛନ୍ତି ସେଇଠି, ବଲିଉଡର ଯେଉଁମାନେ ଅଲିଉଡର ଡିରେକ୍ଟର ରହିଛନ୍ତି, ଆମକୁ କ୍ଲିକ୍ କରିବା ବଲିଉଡରେ ଏତେ କଷ୍ଟ କାହିଁକି?
ନାଇଁ, ଦେଖନ୍ତୁ, ମୁଁ ଗୋଟେ କଥା ଗୋଟେ ଥାଏ ବଲିଉଡ଼ରେ, ମୋତେ ସମୀର ରଞ୍ଜନ, ମୁଁ ଯେତେବେଳେ କାମ କରୁଥିଲି, କହିଲେ ଏଠି ଲକ୍ ବହୁତ ସାଥ ଦିଏ, ତୁମର ଟ୍ୟାଲେଣ୍ଟ ଥିବ 50%, ଯଦି 50% ଲକ୍ ସାଥ ନଦେଲା ତୁମେ ଆଗକୁ ବଢ଼ିପାରିବନି। ତେଣୁ ଟ୍ୟାଲେଣ୍ଟ ସହିତ ଯଦି ଲକ୍ ସାଥ ଦେଇଦେଲା ଜଣେ ଇମ୍ପ୍ରୁଭ୍ କରିପାରିବ, ଡେଭଲପ୍ କରିପାରିବ, ପହଞ୍ଚି ପାରିବ। ଆଉ ମୁଁ ଗୋଟେ କଥା କହିବି, ବଲିଉଡ଼ ସମସ୍ତଙ୍କୁ ସହଜେ ଗ୍ରହଣ କରେ ନା।
ଆପଣଙ୍କୁ ଗ୍ରହଣ କରୁଛି ନା ନାଇଁ?
100% ଗ୍ରହଣ କରିଛି, ମହାପ୍ରଭୁଙ୍କ କୃପା। ମୁଁ ଯେତିକି କାମ କଲିଣି, ଆଟଲିଷ୍ଟ ଯେଉଁ ଯେଉଁ ଆର୍ଟିଷ୍ଟ ମାନେ ଆପଣ ଦେଖୁଛନ୍ତି, ସେମାନଙ୍କ ସହିତ ଲୋକ ପହଞ୍ଚିବା ସ୍ୱପ୍ନ ଥାଏ, ମୁଁ ସେମାନଙ୍କ ସହିତ କାମ କରୁଛି।
ହୁଁ
ଏବଂ ସବୁଠାରୁ ବଡ଼ କଥା ହେଉଛି ସେମାନେ ମୋତେ ବହୁତ ଭଲ ପାଆନ୍ତି।
ହୁଁ
ଆପଣ ଦେଖିଥିବେ, ମୁଁ ଏବେ ଡିଜେ ଫୁକନଙ୍କ ସହିତ ଗୋଟେ କାମ କଲି, ଯିଏ ପ୍ରୀତମର ମେରୁଦଣ୍ଡ, ମାନେ ଡିଜେ ଫୁକନକୁ ଛାଡ଼ିକି ପ୍ରୀତମ ଗୀତ କରନ୍ତି ନାହିଁ।
ହୁଁ ଏବେ ପ୍ରେମାନନ୍ଦ କୋଉଠି ରହିବେ? ଅଲିଉଡରେ ରହିବେ, ଓଡ଼ିଶାରେ ରହିବେ ନା ଆପଣ ପୁଣି ମୁମ୍ବାଇ ପଳେଇବେ?
ନା, ମୁଁ ଓଡ଼ିଶାରେ ମୁଁ କହିଛି ଯେ ଓଡ଼ିଶାରେ ମୁଁ ପ୍ରତିବର୍ଷ 5ଟି ସିନେମା କରୁଛି।
ଆପଣ କୁଆଡ଼େ ଯିବେ? ଓକେ।
ଅଲରେଡ଼ି 3ଟା ରିଲିଜ୍ ସରିଲାଣି, ଆଉ 2ଟା ସିନେମା ଅଲରେଡ଼ି ଗୀତ କମ୍ପ୍ଲିଟ୍ ହେଇଯାଇଛି।
ହଁ।
ଏବେ ଆସୁଛି ମିଲେଟ୍ ଡାଏରୀ ଆଉ ଗୋଟେ ଅଧିନାୟକ, ସେ ରିଲିଜ୍ ହେଇଯିବ। ପ୍ରତିବର୍ଷ 5ଟି ଓଡ଼ିଆ ସିନେମା କରିବା କଥା କରୁଛି, ତାପରେ ସେଠି ଫୋକସ୍ କରୁଛି।
ଆପଣଙ୍କ ରୋଜଗାରର ସୋର୍ସ ବହୁତ ରହିବ, ଏଇଠି ରୋଜଗାର କରିବେ, ସେଇଠି ବି ରୋଜଗାର କରିବେ, ଡବଲ ଇନକମ୍ ରହିବ।
ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ନାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ସେମିତି କିଛି ନାହିଁ, କ'ଣ ମାନେ କେତେ ପଇସା ଆମକୁ ଦେଉଛନ୍ତି ସେମିତି କିଛି ନାହିଁ।
ଆପଣ ଏ ଇଣ୍ଡଷ୍ଟ୍ରିରେ 30 ବର୍ଷ ରହିଲେ, ଆପଣ ପରିଚୟ ପ୍ରତିଷ୍ଠା ସବୁ ଏଇଠି ପାଇଲେ, ରୋଜଗାର ବ୍ୟାପକ କଲେ, ଏତେ ବ୍ୟବସାୟିକ ସଫଳତା ପାଇଲା, ତାପରେ ବି ଆପଣ କହିବେ ଏଠୁ ଆପଣଙ୍କୁ ମିଳୁନି?
ନାଇଁ ନାଇଁ, ଆମ ପାରିଶ୍ରମିକ ଆମେ ପ୍ରକୃତରେ ଓଡ଼ିଶା ଆମ ଇଣ୍ଡଷ୍ଟ୍ରି ଛୋଟ ନା, ଗୋଟେ ପ୍ରଡ୍ୟୁସର ଯେତେ ଇନଭେଷ୍ଟମେଣ୍ଟ କରିବ ତାକୁ ରିଟର୍ଣ୍ଣ ଦରକାର। ତେଣୁ ସେ ସେତିକି ଯେଉଁ ମାତ୍ରାରେ ବଲିଉଡ଼ରେ ମିଳୁଛି ବା ବଲିଉଡ଼ରେ ଯେତିକି ହେଉଛି, ଓଡ଼ିଶାରେ ନିଶ୍ଚିତ କମ୍, ତଥାପି ଆମେ ଏଥିରେ ଖୁସି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନୂଆ ଗୀତକୁ ନେଇକି ଏତେ ଚର୍ଚ୍ଚା ହେଉଛି, ଆଶା କରିବା ଏ ଗୀତ ଲୋକଙ୍କ ପାଖରେ ପହଞ୍ଚିବ। ସୋସିଆଲ ମିଡ଼ିଆର ଜମାନା, ଗୀତ ଟ୍ରେଣ୍ଡ କରିବ, ବଡ଼ ଠାକୁରଙ୍କର ଗୀତ, ଆମ ଭାବାବେଗର କଥା ଲୋକ ପସନ୍ଦ କରିବେ ଏବଂ ଏମିତି ନୂଆ ନୂଆ ଭଲ ଭଲ ଗୀତ ଆପଣ ଖୁବ୍ ଶୀଘ୍ର ଶ୍ରୋତାଙ୍କ ପାଖକୁ ନେଇକି ଆସିବେ ବୋଲି ଭାବିବେ, ଆପଣ ଅନ୍ତର୍ଧାନ ନେଇଯିବେନି।
ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ।
Thank you.
ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିଥିଲେ, ଆମ ସହିତ ଆଜି ଅତିଥି ଥିଲେ ପ୍ରେମାନନ୍ଦ ସାର୍, ତାଙ୍କ ସହିତ ଆଲୋଚନା କରିଥିଲେ। ସମୟ ହେଇଯାଇଛି, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।